ସାର୍, ମୁଁ ତ 5ଟାରେ ଆସିଲି। 5ଟାରେ ଆସିଲା ବେଳେ ଦେଖିଲି ଯେ ତାଲା ବାଲା ଭଙ୍ଗା ହେଇଛି। ତେଣୁ ଯାଇକି ଆମ ଏଇ ସାନ ପୁଅ ହେରିକାକୁ ଡାକିଲି, ବୋଇଲି ଧନମାଳି ଟିକେ ଆସ, ଦେଖିବ କ'ଣ ହେଇଛି। ସିଏ ସେଠୁ ଦେଖିଲେ ଯାଇକି, ଦେଖିବାରେ ସେଇ କ୍ୟାମେରାରେ ସେଠୁ ବାହାର କଲେ। କ୍ୟାମେରାରେ ବାହାର କଲା ବେଳେ 2ଟା 12 ମିନିଟ୍ ଯେତେବେଳେ ହେଇଛି ପରା, ସେ ପଶିଛନ୍ତି ତାଲା ଗୁଡ଼ାକ ବାଡ଼େଇକି ଭାଙ୍ଗିକି।
କ'ଣ କ'ଣ ଯାଇଛି?
ଯାଇଛି କେବଳ ନାକର ବସଣିଟେ, ମୁଣ୍ଡର ଚିତାଟେ।
ଆପଣ ଯେତେବେଳେ ଯାଇଲେ ସକାଳୁ, ଯେତେବେଳେ ମନ୍ଦିରକୁ ଆସିଲେ, କଣ ଦେଖିଲେ?
ହଁ। ଆଜ୍ଞା, ଦେଖିଲି ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହବାର ଦେଖିଛି।
ପଇସା?
ପଇସା ପତ୍ର ଯାଇଛି ବାକ୍ସରୁ ଆଉ।
ହୁଣ୍ଡି ପଳେଇଛି।
ହୁଣ୍ଡି ତ ଆମର ନଥିଲା, ଆମ ସୁକିଏ ପଇସା। ହଁ।
ଆଉ ଗୋଟେ କଥା ହଉଛି, ମନ୍ଦିର କଣ କଣ ହେଇଛି? କଣ ରୂପା କେତେ କଣ?
ମନ୍ଦିରରେ ଆଜ୍ଞା କେବଳ ନାକର ବସଣିଟେ ଯାଇଛି, ଆଉ ନାକରେ ଲଗେଇଥିଲେ, ଆଉ ମୁଣ୍ଡର ଚିତାଟେ ଲଗେଇଥିଲେ, ଲଗେଇକି ଯାଇଛି ଆଉ।
ରୂପାର ନା କଣ?
ନାଇଁ, ସୁନାର ଦାତା ଦେଇଥିଲେ ଆଉ।
ତାହେଲେ ମନ୍ଦିର ନୀତିକାନ୍ତି ଆଜି କଣ କେମିତି ବିରାଟ ହେଇଥିବ?
ବିଭ୍ରାଟ ହେଲା। ବିଭ୍ରାଟ ହେବାର 6ଟା ପରେ କାମ କରାହେଲା। ଆଉ ଜଣେ ତ ପଶିଛି, ଆମେ ଦେଖୁଛୁ ଆଉ ଇଏରେ। ଆଉ ଜଣେ ଯୋଡ଼ିଏ ଶାବଳ ଧରିଛି, ଜଣେ ଶାବଳ ଯୋଡ଼ିକ ଧରିକି, ଗୋଟେ ଛୋଟ ଶାବଳଟେ, ଗୋଟେ ବଡ଼ ଶାବଳଟେ। ଛୋଟ ଶାବଳରେ ବାଡ଼େଇକି ସେଇଟା ଭାଙ୍ଗିଛି ତାଲା ଗୁଡ଼ାକ ଆଉ।
ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥା କିଛି ଥିଲା କି?
ନାଇଁ ସାର୍, ସିକ୍ୟୁରିଟି ନାହିଁ ଆମର। ସିକ୍ୟୁରିଟି ହେପଟେ ଅଛି।
ଏପଟେ ଚୋରି ହଉଛି କାହିଁକି? ଠାକୁରଙ୍କ ମୁହଁରେ ଏବେ ଦେଖା ହଉଛି, କିଛି ଦିନ ହେଲା ଚୋର ପଶିକି ମନ୍ଦିରରେ ଲୁଟ୍ କରୁଛି। ଆପଣମାନେ ଠାକୁରଙ୍କର ଅଳଙ୍କାର ଗୁଡ଼ିକୁ କାହିଁକି ସୁରକ୍ଷିତ ରଖୁନାହାନ୍ତି?
ନାଇଁ, ସୁରକ୍ଷିତ ରଖୁଛୁ ଆଜ୍ଞା। ହେରା ଦାତା ବା ଜିନିଷ ତ ଲଗେଇଛନ୍ତି, ଠାକୁର ତ ଲଗେଇଛନ୍ତି। ଆଉ ହେଇରା କ'ଣ କାଢ଼ିକି ସବୁଦିନ ବ୍ୟବହାର କରିବା ଜିନିଷ କି? ଆଗ ସବୁଦିନ ତ ବ୍ୟବହାର ରହିବ ସେ ବୋଲି ଲେଖିକି କରିଛନ୍ତି। ତାପରେ ହେରା ଫିକ୍ସ ହେଇଛି ଫେରେ, ନାକରେ ବସଣଟା ମୋଡ଼ା ହେଇଛି, ମୁଣ୍ଡର ଚିତାଟା ଗେଞ୍ଜା ହେଇଛି। ଆଉ ହେରା କ'ଣ ବାହାରିବ ସବୁଦିନ ଇଏ କରିବ କି?
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କିଛି ଦିନ ତଳେ ଆଜ୍ଞା ଜଗନ୍ନାଥ ମନ୍ଦିରଙ୍କର ଲୁଣ୍ଠନ ହେଲା ଆଜ୍ଞା। ଆମେ ସେବକ ହିସାବରେ ଆଜ୍ଞା ଦୁଃଖରେ ଆଜ୍ଞା ଆଖିରୁ ଲୁହ ସରିନି। ଏଇଠି ଆଜ୍ଞା ବର୍ତ୍ତମାନ ଆଜ୍ଞା ଗୋପୀନାଥ ମନ୍ଦିରରୁ ଚୋରି ହେଲା, ଯିଏକି ଜଗନ୍ନାଥଙ୍କର ସବୁ ହର୍ତ୍ତାକର୍ତ୍ତା ରକ୍ଷା ସବୁ ପ୍ରତ୍ୟେକ ଦାୟିତ୍ୱ ଆମର ଗୋପୀନାଥ ମହାପ୍ରଭୁ ହିଁ ସବୁ କରିଥାନ୍ତି। ଏଇଠି ମା ଦକ୍ଷିଣକାଳୀଙ୍କର ସେବକ ହିସାବରେ ଆଜ୍ଞା ସେଇ ମା ଦକ୍ଷିଣକାଳୀ ମା ନିଶ୍ଚିତ ବର୍ତ୍ତମାନ ଆଜିର ଯେଉଁ କେସ୍ ହୋଇଛି, ଗୋପୀନାଥ ମହାପ୍ରଭୁଙ୍କର ଲୁଣ୍ଠନ କରିଛନ୍ତି, ମା ଦକ୍ଷିଣକାଳୀ ମା ନିଶ୍ଚିତ ଧରା ପକାଇବେ। ଯିଏକି ମା ଦକ୍ଷିଣକାଳୀ ଆମ ନୟାଗଡ଼ର ଆଜ୍ଞା ଆମର ସଂସାର ହର୍ତ୍ତାକର୍ତ୍ତା ଦୟବିଧାତା ମା ଦକ୍ଷିଣକାଳୀ ମା ନିଶ୍ଚିତ ଆଜ୍ଞା ଏଇ ଚୋର ଡକାୟତ ଧରା ପକାଇ ନିଶ୍ଚିତ ଦଣ୍ଡିତ ହେବେ। ଆଜ୍ଞା, ଯେଉଁ କ୍ୟାମେରାରେ ବର୍ତ୍ତମାନ ଯେଉଁ ମୁହଁ ଯେଉଁ ବାହାରୁଛି, ଯେଉଁ ଚୋର ଧରା ପଡ଼ୁଛନ୍ତି, ଟିକେ ଆପଣ ଆମର ପ୍ରଶାସନ ବାବୁମାନେ ଯଦି ଗୁରୁତ୍ୱ ସହ ଯଦି ଦାୟିତ୍ୱ ନେଇକି ଆଜ୍ଞା ଯଦି ଲାଗିବେ, ନିଶ୍ଚିତ ଆଜ୍ଞା ଲୁଣ୍ଠନ କରୁଥିବା ଚୋରମାନେ ନିଶ୍ଚିତ ଧରା ପଡ଼ିବେ। ମୁହଁକା ଧରା ପଡ଼ୁଛି ବୋଲି ଜଣାପଡ଼ୁଛି ବୋଲି ମା ଦକ୍ଷିଣକାଳୀଙ୍କର ମୁଁ ଶୁଣିଲି। ବର୍ତ୍ତମାନ ଆସିଥିଲି ଆମର ଦକ୍ଷିଣକାଳୀ ମାଙ୍କର ବି ହୁଣ୍ଡିରେ ପଇସା ନେଇଛନ୍ତି ବୋଲି ବର୍ତ୍ତମାନ ମୁଁ ଶୁଣିଲି। ମନ୍ଦିର ଯାଇନି, ଦୀପ ଧରିଛି ଆଜ୍ଞା ଏଇଠି। ଆଉ ଯାହା ଭକ୍ତମାନଙ୍କୁ ସବୁ ଶୁଣିଲି ଆଜ୍ଞା, ବଡ଼ ଦୁଃଖମୟ ଆଜ୍ଞା, ବଡ଼ ମନ କୋହମ ହେଉଛି ଆଜ୍ଞା। ପୋଲିସ ବି ଚ୍ୟାଲେଞ୍ଜ ଦେଉଛନ୍ତି ଆଜ୍ଞା, ପ୍ରଶାସନ ଚ୍ୟାଲେଞ୍ଜ, ପବ୍ଲିକ ବି ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ଆମର ଅନୁରୋଧ ଆଜ୍ଞା, ପବ୍ଲିକ ମାନେ ଟିକେ ସହଯୋଗ କରନ୍ତୁ, ପ୍ରଶାସନ ବାବୁମାନେ ଟିକେ ଆଜ୍ଞା ଗୁରୁତ୍ୱ ସହ ଯେମିତି ଆଜ୍ଞା କାହାର ବଡ଼ ବଡ଼ିଆ ବାବୁଙ୍କର ଯଦି ମରଣ ହୋଇଯାଉଛି, ଯେମିତି ଆଜ୍ଞା ପ୍ରଶାସନ ସବୁ ବିଭିନ୍ନ ପ୍ରକାର ମେସିନ୍, କୁକୁର ସବୁ ଆଣିକି ଯେମିତି ଚୋର ଡକାୟତ ଧରୁଛନ୍ତି, ସେଇଭଳିଆ ଆମ ଠାକୁରଙ୍କର ଧନ ସମ୍ପତ୍ତି ଆପଣଙ୍କର ସେବକ ହିସାବରେ ଆମେ ମୁଣ୍ଡିଆ ମାରୁଛୁ ଆଜ୍ଞା। ଆପଣ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ଠାକୁରଙ୍କର ସେବକ ହିସାବରେ ଧର୍ମ ନ୍ୟାୟ ଉପରେ ନିଶ୍ଚିତ ଆଜ୍ଞା ଧର୍ମକୁ ବାହାର କରାଯାଉ ଆଜ୍ଞା। ପାପୀ ଲୋକଙ୍କୁ ନିଶ୍ଚୟ ଦଣ୍ଡ ଦିଆଯାଉ ଆଜ୍ଞା, ଏଇଭଳି ଦଣ୍ଡ ଦିଆଯାଉ ସେ କୌଣସି ମନ୍ଦିର ମା ମାନଙ୍କର ବାପାଙ୍କର ଏସବୁ ଲୁଣ୍ଠନ ନ କରି, ଏସବୁ ଅନ୍ୟାୟ ନ କରିବେ ଆଜ୍ଞା। ସେଥିପାଇଁ ଆପଣଙ୍କୁ ବିନତ ଅନୁଭବ କରି କହୁଛୁ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମ ଆଜିକା ଯେଉଁ ଇନସିଡେଣ୍ଟ ହେଇଛି ରାତି 2ଟା 30ରେ, ସେଇ ଯେଉଁ ଆମର ଦକ୍ଷିଣକାଳୀଙ୍କ ମନ୍ଦିର CCTV ଫୁଟେଜରୁ ସେ ଲୋକର ପୁରା ଫିଗର ଦେଖାଯାଉଛି। ସିଏ ଆସିଛି ପ୍ରଥମେ ପାଞ୍ଜିଆ ସାହି ପଟୁ ଆସିକି ଦକ୍ଷିଣକାଳୀଙ୍କ ମନ୍ଦିର ଭଙ୍ଗା ହେଇଛି ତ ସେ ପଛପଟେ ସେ ଯାଇଛି, ସେଠି ବି ଆମର ହୁଣ୍ଡିକି ଟ୍ରାଏ କରିଛି। ତାପରେ ସେ ଫେରି ଆସିଛି। ଯେତେବେଳେ ଦେଖିଛି ଆମ ସିକ୍ୟୁରିଟି ଗାର୍ଡ଼ ବସିଛି ସେଇଠି, କାହିଁକିନା ସେଠି ଗୋଟେ ଅନ୍ଧାରିଆ ଜାଗା ଅଛି, ଆମ ସିକ୍ୟୁରିଟି ଗାର୍ଡ଼ ଦେଖିପାରିନି, କିନ୍ତୁ ସିଏ ଦେଖିଦେଇଛି। ସେ ଦେଖିଲା ପରେ ସେ ଯେଉଁ ଟ୍ରାଏଲ୍ ନେଉଥିଲା ମନ୍ଦିର ଭିତରୁ କିଛି ମାନେ ନେବାକୁ, ସେ ଫେଲ୍ ମାରିଛି, ତେଣୁକରି ସେ ବ୍ୟାକ୍ କରି ଆସିଛି, ଯାହା ଆମେ CCTV ଫୁଟେଜରେ ଦେଖୁଛୁ। ପୋଲିସ ଚାହିଁଲେ ସେ ଧରା ପଡ଼ିବନି। ସେଠି ନବ ଆଙ୍କର ନିରଞ୍ଜନ ପଟ୍ଟନାୟକଙ୍କର କୁଆଡ଼ୁ ଯାଇକି ଧରିବେ? ଏ ପୋଲିସ ଚାହିଁଲେ ଧରିଦେବ, ତା ଫିଗର ପୁରା। ସେ କଥା ଆଜ୍ଞା ଆମେ କ'ଣ କହିବା, ସିଏ ତ ନିଶ୍ଚୟ ଚେଷ୍ଟା କରୁଥିବ, ପୋଲିସ ଚେଷ୍ଟା କରୁଥିବ, କିନ୍ତୁ ଆଉ ଟିକେ ଦେଖିବା କଥା, ଆଉ ଭଲ ଭାବରେ ନଜର କରିବା କଥା। ପେଟ୍ରୋଲିଂଟାକୁ ଟାଇଟ୍ କରିଦେଲେ ଆଉ ଠିକ୍। ସେମାନେ ଆମେ ଯଦି 2ଟା ବେଳେ ପୋଲିସ ଶୋଇପଡ଼ିବ, ଧରିବ କେତେବେଳେ? ସେମାନେ ଚୋର ସଦାବେଳେ 2ଟାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଏଇ ସମୟ ତକ 2ଟାରୁ 4ଟା ଯାଏ।
ଯଦି 2 ଘଣ୍ଟା ପେଟ୍ରୋଲିଂ କରିବ, ଆଉ କୌଣସି ଚୋରି ହେବ। ହଁ, ତା ମୁଁ ତ ଦେଖିଲି ବଢ଼ିଆ ସଳକ ଟୋକାଟେ, ଗୋରା ହେଇକିରି, ବ୍ୟାଗ୍ ଫ୍ୟାଗ୍ ପକେଇକି, ନାଲି ଗଞ୍ଜି ପକେଇକି ସେ ଆସୁଛି। ଆସିକି ମାନେ ପୁଣି ଖୋଲା ମୁହଁରେ, ମୁଖା ନାହିଁ, କିଛି ନାହିଁ ତା ଦେହରେ। ସେ ଆସିକି ଯେତେବେଳେ ବୁଲୁଛି, ତାହେଲେ କ'ଣ କରିବା ଆମେ?
ମୁଁ କହିଲି କ'ଣ ଚୋରି ଫୋରି ହେଲା କି, କିଏ କ'ଣ ବିକଳ ହେଇକି ମାରୁଛି? ମା ଯାଇକି ଏଠୁ ମୋତେ ଡାକିଲା। ଆଉ ମା ଯେତେବେଳେ ଡାକିଲା, ମୁଁ ଡାଉଟ୍, ମା କହିଲା ଭାଇନା ଡାକୁଛି। ମୁଁ କହିଲି ଗଲା ଆଉ, ମା ଚୋରି କଲା। ଆଉ ଦେଖିଲୁ ନାଲିଆ ରଙ୍ଗର।
ଏଇଟା ଜୁମ୍ କରୁନ।
ଏଇଟା ପୁରା ଇଏ ୱାଇଡ୍ ଆଙ୍ଗେଲ, ଏଇଟା ଆସିବନି। ଏଇଟା ଏଇଠି ବସିକି ମାଘିଆ ଖୋଲିଛି ଇଏ। ମୁଁ ମାନେ ଭାଗ୍ୟକୁ କହ, ମୁଁ ଏପଟ କ୍ୟାମେରା ଆମ ପଟେ ଯୋଉଟା ରୋଷେଇ ଘରେ କାନ୍ଥରେ ଯୋଉଟା ଲାଗିନି, ଏଇ ଯୋଉଟା, ଏଇଟା ଯୋଉଟା ଦେଖୁଛୁ, କାଲି ଦ୍ୱିପହରେ ମୁଁ ଏଇଟା କିଛି ଆସୁନଥିଲା, କାଲି ଦ୍ୱିପହରେ ଚଢ଼ିକି ମୁଁ ପୁରା ଏକଦମ ଚିକଣ କରିକି ବାଗେଇକି ତାକୁ ଇଏ କରୁଛି।
ନହେଲେ ଏଇଟା ବି ଆସିନଥାନ୍ତା।
ନହେଲେ ଏଇଟାରେ ବି ଆସିନଥାନ୍ତା।
ହେଲା, ମୁଁ ତମକୁ କଣ